ଗୋଟେ ନାରୀ କେବେ ବି ନିଜ ଇଚ୍ଛାରେ ବଦଳି ନଥାଏ। ଶାଶୁଘର ଲୋକଙ୍କ ବ୍ୟବହାର ଆଉ ସ୍ୱାମୀର ଅବହେଳା ଯୋଗୁଁ ବଦଳିଥାଏ।
ଭଉଣୀ, ତୁ ଭୁଲ କହିଲୁ। ତୁ ବାହା ହେଇଛୁ, ନିଜ ମାକୁ ମା ଭଳିଆ ଦେଖିଛୁ, କିନ୍ତୁ ନିଜ ଶାଶୁକୁ କେହି ବେଳେ ମା ବୋଲିକି ଦେଖିନୁ। ନାରୀମାନଙ୍କର ଏଇ ହେଉଛି ବଡ଼ ଭୁଲ। ତମେ ବହୁତ ଭଲ କଥା କହୁଛ, ତମେ ଭିଡ଼ିଓ ବହୁତ ଭଲ ରକମ ବନଉଛ, ଆମେ ଜାଣିଛେ। ଫୁଲ୍ କଭର ଦେଇକି ବି ଭିଡ଼ିଓ ବନଉଛ, ସେଟା ଆମକୁ ଭଲ ଲାଗିଲା। କିନ୍ତୁ ତମେ ଯୋଉ ଏଇ କଥାଟା କହିଲ ନା, ଏଇଟା କିନ୍ତୁ ଅଧିକ ସିନା ବେଶୀ ବକଚୁଦି ଥିଲା। ତମେ ଜାଣିଛ ନା, ଏଇଠି ତମେ କହିଲ ଶାଶୁ ଆଉ ନିଜ ସ୍ୱାମୀ ପାଇଁ। ତମେ ଯଦି ତମ ବାପ ଘରେ ଯେମିତି ତମେ ଦେଖୁଥିଲ, ନିଜ ମା ବାପାଙ୍କୁ ଯେମିତି ଭଲ ରକମ ଦେଖୁଥିଲ, ଏଠି ଯଦି ସେଇ ଶାଶୁ ଶ୍ୱଶୁର ଯୋଉ କଥା କହିଲ ନା, ସେଇଠି ମା ବାପ ଯଦି କହିଥାନ୍ତି, ତାଙ୍କ ମାନଙ୍କୁ ମାନିଥାନ୍ତେ କି ମା ବାପ ବୋଲିକି, ଏତେ ବାଟ କଥା ବି ଯାଇନଥାନ୍ତା। ସେଥିପାଇଁ କହୁଛୁ। ଆଉ ତମେ କହିଲ ଗୋଟେ ନାରୀ ନିଜ ଇଚ୍ଛାରେ ବଦଳି ନଥାଏ। ହଁ, ମୁଁ ମାନୁଛି, ଗୋଟେ ନାରୀ ନିଜ ଇଚ୍ଛାର ବଦଳି ନଥାଏ। ନିଜ ଶାଶୁ ଯଦି କିଛି କହିଦେଇଥିବ, ସେଇ କଥାକୁ ଧରିକି ନଖେଇ ମଖେଇକି କାଢ଼ିକି, ଆଉ ତମେ ମାନେ ତ ହିଁ ବଢ଼ାଅ। ତମେ ବି ଗୋଟେ ନାରୀ, ତମର ବି କାଲି ଝିଅ ହବ, ତମେ ବି କାହାର ଗୋଟେ ଶାଶୁ ହବ, ସେଇ କଥାରେ ଟିକେ ଭାବ। ଆଉ ଏଠି ମ୍ୟାଡ଼ାମ ଖାଲି ଭିଡ଼ିଓ ବନେଇଦେନେ କି ଦୁଃଖର ସଙ୍ଗ ଦେଇଦେନେ କି ରାମାୟଣ ଗୀତ ଲଗେଇଦେନେ କେହି ସୀତା ହେଇଯାଆନ୍ତିନି। ଏଇ କଥା ମନେ ରଖିଦିଅ। ମୁଁ ଜାଣିଥିନି ତମେ ବହୁତ ଭଲ ରକମ ଭିଡ଼ିଓ ବନଉଛ, କିନ୍ତୁ ତମର ଏଇ ଯେଉଁ ଭିଡ଼ିଓଟି ମୋତେ ବହୁତ ବକଚୁଦି ଲାଗିଲା। କ'ଣ ପାଇଁ ନା, ଯଦି ତମ ନିଜ ଶାଶୁକୁ ଯଦି ନିଜର ମା ଭଳିଆ ଭାବିଥାନ୍ତ, ଏଭଳିଆ କଥା କେବେ ଆସିନଥାନ୍ତା ପାଟିକି। କିନ୍ତୁ ତମେ।